ସରପଞ୍ଚ ଏବଂ ସ୍ଥାନୀୟ ପ୍ରଶାସନ ମିଳିତ ଉଦ୍ୟମରେ ହାଟରେ ହେଉଛି ସ୍ୱତନ୍ତ୍ର ପରିଚାଳନା। ରାଜ୍ୟ ସାରା କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ମହାମାରୀକୁ ପ୍ରତିହତ କରିବା ପାଇଁ ଏକମାତ୍ର ଉପାୟ ହେଉଛି ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାର କରିବା। ସରକାର ମଧ୍ୟ ଏଥିପ୍ରତି ନିୟମକୁ କଡ଼ାକଡ଼ି କରୁଛନ୍ତି। ଅନେକ ସ୍ଥାନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କିନ୍ତୁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ମୁକୁନ୍ଦପୁରପାଟଣା ଗ୍ରାମପଞ୍ଚାୟତର ସରପଞ୍ଚ ଏବଂ ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କ ମିଳିତ ଉଦ୍ୟମରେ ଏକ ସ୍ୱତନ୍ତ୍ର ପରିଚାଳନା ମାଧ୍ୟମରେ ହାଟକୁ ପରିଚାଳିତ କରାଯାଉଛି। ଆଗକୁ ଆସୁଛି ରଜ ପର୍ବ। ଏହି ସମୟରେ ହାଟଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଥିପାଇଁ ଭଲ ବ୍ୟବସାୟ ମଧ୍ୟ ହୋଇଥାଏ। ଜୀବନ ସହ ଜୀବିକା ଜରୁରୀ ହୋଇଥିବାରୁ କିପରି ହାଟର ସଠିକ ପରିଚାଳନା ହୋଇପାରିବ, ସେ ନେଇ ମୁକୁନ୍ଦପୁରପାଟଣା ପଞ୍ଚାୟତ ଏବଂ ସ୍ଥାନୀୟ ପ୍ରଶାସନର ଏକ ବୈଠକ ହୋଇଥିଲା। ବୈଠକରେ ନିଷ୍ପତ୍ତି ଅନୁଯାୟୀ ହାଟର ଚତୁଃପାର୍ଶ୍ୱକୁ ବ୍ୟାରିକେଡ୍ କରାଯାଇଛି। ହାଟର ଦୁଇ ପାର୍ଶ୍ୱରେ ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର କରାଯାଇଛି। ହାଟରେ ଗ୍ରାହକଙ୍କ ପ୍ରବେଶ ସମୟରେ ଥର୍ମାଲ ସ୍କ୍ରିନ୍ କରାଯିବା ସହ ଲୋକମାନଙ୍କୁ ସାନିଟାଇଜ କରାଯିବା ପରେ ହାଟ ଭିତରକୁ ଛଡ଼ାଯାଉଛି। ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯିବା ସହ 10 ବର୍ଷରୁ କମ୍ ଏବଂ 60 ବର୍ଷର ବୟସର ଲୋକମାନଙ୍କୁ ହାଟ ଭିତରକୁ ପ୍ରବେଶ ପାଇଁ ବାରଣ କରାଯାଇଛି। ତେବେ ଏହି ବ୍ୟବସ୍ଥାକୁ ସ୍ଥାନୀୟ ବ୍ୟବସାୟୀ ଏବଂ ଗ୍ରାହକ ମଧ୍ୟ ବେଶ ଗ୍ରହଣ କରିବା ସହିତ ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି।
ଏଥିପାଇଁ ଆମେ ଆମର ପ୍ରଶାସନିକ ଅଧିକାରୀ ସହିତ ଆଲୋଚନା କଲୁ ଏବଂ ଆମର ସାପ୍ତାହିକ ମଙ୍ଗଳବାର ହାଟରେ ବାରିକେଡ଼ର ବ୍ୟବସ୍ଥା କରିଛୁ ଏବଂ ପ୍ରବେଶ ଦ୍ୱାରରେ ଆମେ ସାନିଟାଇଜର, ଯେଉଁମାନେ ପ୍ରବେଶ କରୁଛନ୍ତି ସେମାନଙ୍କ ସାନିଟାଇଜର ବ୍ୟବହାର କରାଯାଉଛି। ତା ସହିତ ସ୍କ୍ରିନିଂ ଟେଷ୍ଟ ହେଉଛି। ଯେଉଁମାନେ ହାଟ ଭିତରକୁ ପ୍ରବେଶ କରୁଛନ୍ତି ସମସ୍ତଙ୍କୁ ମାସ୍କ ବାଧ୍ୟତାମୂଳକ କରାଯାଇଛି ଏବଂ ସାମାଜିକ ଦୂରତାକୁ କେମିତି ବଜାୟ ରଖିବେ ସେଥିପାଇଁ ବି ଦୃଷ୍ଟି ଦିଆଯାଉଛି। ଏବଂ ପ୍ରସ୍ଥାନ ଦ୍ୱାରରେ ଆମେ ସାବୁନ ରଖିଛୁ ଏବଂ ଯେଉଁମାନେ ବାହାରକୁ ଯାଉ କିଣା ବିକା କରିସାରି ବାହାରକୁ ଯାଉଛନ୍ତି, ସେମାନେ ସାବୁନରେ ହାତ ଧୋଇ ବାହାରକୁ ଯାଉଛନ୍ତି। ଏଥିସହିତ ଆମକୁ ଆମର କର୍ମଚାରୀ ଏବଂ ସ୍ୱେଚ୍ଛାସେବୀ SHG ମା' ମାନେ 22 ଜଣ କର୍ମଚାରୀ ଆମକୁ ଏଥିରେ ସହଯୋଗ କରୁଛନ୍ତି।